ଓଡ଼ିଆ ଇନଫୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଶା ମାଇନିଂ କର୍ପୋରେସନ୍ ତରଫରୁ ଏକ ନୂଆ ଜବ୍ ରିକ୍ରୁଟମେଣ୍ଟଟି ଆସିଛି। ବହୁତ ଗୁଡ଼ିଏ ପୋଷ୍ଟ ଅଛି। କ'ଣ କ'ଣ ପୋଷ୍ଟ ଅଛି, ତା ସହିତ କେତେ କ'ଣ ସାଲେରୀ ଅଛି, କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ସବୁ ଜିନିଷ ବିଷୟରେ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଉ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି କି ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିବେ, ଯେପରିକି ନେକ୍ସଟ ଟାଇମ୍ କୌଣସି ପ୍ରକାର ଅପଡ଼େଟ୍ ଆସେ, ତାର ନୋଟିଫିକେସନ୍ ଆପଣଙ୍କୁ ଇମିଡ଼ିଏଟଲି ମିଳିଯିବ। ଯଦି ହ୍ୱାଟ୍ସଆପ୍ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଏବଂ ଯାହା ବି ନୋଟିଫିକେସନ୍ ଆସିବ, କୌଣସି ବି ପ୍ରକାର ଅପଡ଼େଟ୍ ଆସିବ, ତାର ଅପଡ଼େଟ୍ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ମିଳିଯିବ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଆପଣମାନେ ଦେଖିପାରୁଥିବେ କି ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ଼୍ ଯେଉଁ ଅଛି, ତାର ଅଫିସିଆଲ୍ ୱେବସାଇଟ୍ରେ ମୁଁ ଅଛି। ଯଦି ଆପଣ ନୋଟିଫିକେସନ୍ ଗୁଡ଼ାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ OMC ପୋର୍ଟାଲକୁ ଆସିକି ଏଠୁ ଡାଇରେକ୍ଟଲି ଆପଣ ୟାକୁ ରିକ୍ରୁଟମେଣ୍ଟ ସେକ୍ସନରୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ତ ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଆପଣ ଦେଖିପାରୁଥିବେ ଏଠି, ଯେପରିକି Recruitment of Manager Corporation Communication grade E3 ଗ୍ରେଡ଼ର ଯେଉଁ ପୋଷ୍ଟ ଅଛି, ତାର ଭ୍ୟାକେନ୍ସି ଅଛି। ତା ସହିତ Executive in Sales and Marketing CSR Geology cadre post ଅଛି ଏବଂ ତା ସହିତ Mining cadre, Company Affairs cadre post ଅଛି। ତ ଏଇ ବହୁତ ଗୁଡ଼ିଏ ପୋଷ୍ଟ ଅଛି। ତ କ'ଣ କ'ଣ ୟା ଭିତରେ କ'ଣ କ'ଣ ସବୁ ପୋଷ୍ଟ ଗୁଡ଼ାକ ଅଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ PDFକୁ ମୁଁ ନେଇକି ଚାଲୁଛି ଆପଣଙ୍କୁ। ଏଠି ଦେଖିପାରୁଥିବେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 85, ଯେଉଁଟାକି 19/12/2023ରେ ଆସିଥିଲା। ତ ଏଠି ପୋଷ୍ଟ ଗୁଡ଼ାକ କ'ଣ କ'ଣ ଅଛି? Vacancy Senior Manager, Deputy Manager and Deputy Manager Company Affairs Mining, ଏଗୁଡ଼ାକର post ଅଛି। ଟୋଟାଲ୍ ଆପଣଙ୍କ 30ଟି ପୋଷ୍ଟ ଅଛି, ଏଠି ଦେଖିପାରୁଛନ୍ତି। ଆଉ ସାଲାରୀ ଗୁଡ଼ାକ ମଧ୍ୟ ଭଲ ଅଛି, କାହିଁକିନା ସିନିୟର ମ୍ୟାନେଜର ମାଇନିଂର ଗ୍ରେଡ଼୍ 4ର ଯେଉଁ ରହିଛି, ତାର 64,700ରୁ ଷ୍ଟାର୍ଟ ହେଇକି 2,808,700 ରହିଛି ଏବଂ ଇନିସିଆଲ୍ ବେସିକ୍ସ ପେ ଆପଣଙ୍କୁ 91,100 ମିଳିବ। ଟୋଟାଲ୍ ପୋଷ୍ଟ ଗୋଟେ ଅଛି, ଯେଉଁଟାକି ଜେନେରାଲ୍ କାଟାଗୋରୀ ପାଇଁ ଅଛି। ଠିକ୍ ସେମିତି ଡେପୁଟି ମ୍ୟାନେଜର ମାଇନିଂ ପାଇଁ ମଧ୍ୟ ସାଲାରୀ ସେଇ ସେମ୍ ରହିଛି। ତା ସହିତ ଏଠି 67,700 ମିଳିବ। 28ଟି ଟୋଟାଲ୍ ପୋଷ୍ଟ ଅଛି, ତା ଭିତରୁ ରିଜର୍ଭେସନ୍ ଆପଣମାନେ ଦେଖିପାରୁଛନ୍ତି ଅଛି। Then Deputy Manager Company Affairs grade 2 ଯେଉଁ ଅଛି, ସେଥିପାଇଁ ମଧ୍ୟ ସାଲାରୀ ସେଇ ସେମ୍ ଅଛି। ଏଠି କେବଳ ଇନିସିଆଲ୍ ପେଟା କମ୍ ଅଛି, 67,700 ଏବଂ ଗୋଟେ ପୋଷ୍ଟ ଅଛି। ତ ଟୋଟାଲ୍ ସେଇ ହିସାବରେ ଆପଣଙ୍କ 30ଟି ପୋଷ୍ଟ ଅଛି। ତ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣ OMC ପୋର୍ଟାଲରେ ଯାଇକି ୱେବସାଇଟ୍ରୁ ସେଠୁ ଫର୍ମ ଡାଉନଲୋଡ଼୍ କରିବେ ଆଉ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ OMCର ଯେଉଁ ଆଡ୍ରେସ୍ ରହିଲା, ଜେନେରାଲ ମ୍ୟାନେଜର, ଏଠି ଦେଖିପାରୁଛନ୍ତି ଲେଖା ହେଇଛି General Manager P&A, Odisha Mining Corporation Ltd, OMC House, Bhubaneswar 751007, 19/1/2024 ଭିତରେ ଆପଣଙ୍କୁ କୋରିଅର କରିବାକୁ ପଡ଼ିବ। ତ ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଦେଖିପାରୁଥିବେ, BE କିମ୍ବା ବିଟେକ୍ ଯଦି କରିଛନ୍ତି, ତା ସହିତ one first class MMCC under MMR ଯଦି ଆପଣଙ୍କ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ସେମିତି ଡେପୁଟି ମ୍ୟାନେଜର ପାଇଁ ଡିପ୍ଲୋମା ଯଦି କରିଛନ୍ତି ମାଇନିଂ ଇଞ୍ଜିନିୟରିଂରେ ଆଉ first class MMCC or BE କିମ୍ବା ବିଟେକ୍ ଯଦି କରିଛନ୍ତି ମାଇନିଂ ଇଞ୍ଜିନିୟରିଂରେ ଆଉ ସେକେଣ୍ଡ କ୍ଲାସ୍ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ଡେପୁଟି ମ୍ୟାନେଜର ପାଇଁ ମଧ୍ୟ ଗ୍ରାଜୁଏସନ୍ ଅଛି ଏଠି। ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ତାହେଲେ ୟାକୁ ଆପଣ ଆପ୍ଲାଏ କରିପାରିବେ। ଏବଂ ଏଜ୍ ମିନିମମ୍ ଆପଣଙ୍କୁ ଏଠି ଦେଖିପାରୁଥିବେ, ମିନିମମ୍ 20 not ବି 21 ବର୍ଷରୁ 38 ବର୍ଷ ବୟସ ପର୍ଯ୍ୟନ୍ତ ଅଛି। କେବଳ ସିନିୟର ମ୍ୟାନେଜର ମାଇନିଂ ପାଇଁ 40 ବର୍ଷ ମ୍ୟାକ୍ସିମମ୍ ଏଜ୍ ଅଛି। ତ ନେକ୍ସଟ ଚାଲନ୍ତୁ ଦେଖିନେବା କି ଯେଉଁ ନେକ୍ସଟ ପୋଷ୍ଟ ଥିଲା, କ'ଣ ଅଛି ପୋଷ୍ଟ ଆଉ ତା ସହିତ କ'ଣ କ'ଣ ଆପଣଙ୍କର ସାଲାରୀ। ନେକ୍ସଟ ଦେଖନ୍ତୁ, ଏଠି ଆଡ଼ଭର୍ଟାଇଜମେଣ୍ଟ ଅଫ୍ ଏକ୍ଜିକ୍ୟୁଟିଭ୍ ଯେଉଁ ପୋଷ୍ଟ ରହିଲା, ଏକ୍ଜିକ୍ୟୁଟିଭ୍ ପୋଷ୍ଟ ବିଷୟରେ ଆପଣ କ'ଣ କ'ଣ ଅଛି? Additional General Manager, Deputy General Manager Sales ମାର୍କେଟିଂର, ତାପରେ ସିନିୟର ମ୍ୟାନେଜର ସେଲ୍ସ ଆଣ୍ଡ ମାର୍କେଟିଂର, Manager Sales and Marketing, Senior Manager CSR, Manager grade 3ର ଅଛି। ବହୁତ ଗୁଡ଼ିଏ ପୋଷ୍ଟ ଅଛି ଏଠି। ଟୋଟାଲ୍ ଆପଣଙ୍କ 28ଟି ପୋଷ୍ଟ ଅଛି, ଦେଖିପାରୁଛନ୍ତି। ଆଉ ସାଲାରୀ ଗୁଡ଼ାକ ମଧ୍ୟ ଏଠି ଆପଣଙ୍କୁ ମେନସନ୍ ଅଛି, ଆପଣ ଦେଖିପାରୁଥିବେ କେତେ କ'ଣ ଅଛି, 1,23,100ରୁ ନେଇକି 2,15,900 ପର୍ଯ୍ୟନ୍ତ। ଆଉ ଇନିସିଆଲ୍ ପେ ମଧ୍ୟ ଆପଣଙ୍କୁ ଏଠି ରଖାହେଇଛି, ଦେଖିପାରୁଛନ୍ତି ସବୁ ପୋଷ୍ଟ ଗୁଡ଼ାକରେ। ଆଉ ଏଜ୍ କଥା ଯଦି କୁହାଯିବ, ଆଡ଼ିସନାଲ୍ ଜେନେରାଲ୍ ମ୍ୟାନେଜର ପାଇଁ 50 ମ୍ୟାକ୍ସିମମ୍ ଅଛି, ଡେପୁଟି ମ୍ୟାନେଜର ପାଇଁ 44 ଆଉ ସିନିୟର ମ୍ୟାନେଜର ସେଲ୍ସ ପାଇଁ 40 ଆଉ ବାକି ଗୁଡ଼ାକ ପାଇଁ ଆପଣ 38 ଇୟର୍ସ ଏଠି ଦେଖିପାରୁଛନ୍ତି। ତ ସେଇ ହିସାବରେ ଆପଣଙ୍କ ରିଜର୍ଭେସନ୍ ଗୁଡ଼ାକ ମଧ୍ୟ ଅଛି।
ତ ନେକ୍ସଟ ଦେଖିନେବା କ୍ୱାଲିଫିକେସନ୍ କ'ଣ କ'ଣ ଅଛି। କ୍ୱାଲିଫିକେସନ୍ କଥା ଯଦି କୁହାଯିବ, ବି ଟେକ୍ କିମ୍ବା କରିଥିବେ, ତା ସହିତ ମାଇନିଂ କିମ୍ବା ମେକାନିକାଲ କିମ୍ବା ଇଲେକ୍ଟ୍ରିକାଲ କିମ୍ବା ମାଇନିଂ ଇଞ୍ଜିନିୟରିଂ, ମେଟ୍ରୋଲୋଜି ଇଞ୍ଜିନିୟରିଂ କିମ୍ବା ଏମ୍ ଟେକ୍ ଜିଓଲୋଜି ଯଦି କରିଛନ୍ତି, ତାହେଲେ ଆପଣ ଆଡ଼ିସନାଲ୍ ଜେନେରାଲ ମ୍ୟାନେଜର ପାଇଁ ଆପ୍ଲାଏ କରିପାରିବେ ଏବଂ 15 ବର୍ଷ ଆପଣଙ୍କ ଇଣ୍ଡଷ୍ଟ୍ରିଆଲ ଯେଉଁ ଏକ୍ସପିରିଏନ୍ସ ରହିଥିବା କଥା। Then deputy manager sales and marketing ପାଇଁ ମଧ୍ୟ ବି ଟେକ୍ କିମ୍ବା ଆପଣଙ୍କ ମାଇନିଂରେ ବି ଟେକ୍ କରିଥିବେ, ମେଟେରିଆଲ ଆପଣଙ୍କ ଇଲେକ୍ଟ୍ରିକାଲରେ, ମିନେରାଲ ଇଞ୍ଜିନିୟରିଂରେ, ମେଟ୍ରୋଲୋଜିକାଲ ଇଞ୍ଜିନିୟରିଂ କିମ୍ବା ଏମ୍ ଟେକ୍ ଯଦି ଜିଓଲୋଜିରେ କରିଛନ୍ତି, ତାହେଲେ ଆପଣ ୟାକୁ ଆପ୍ଲାଏ କରିପାରିବେ। ତ ଡିଜାୟାରେବଲ୍ ଅଛି, MBA ଯଦି କରିଛନ୍ତି ମଧ୍ୟ ଆପଣଙ୍କୁ ପ୍ରିଫରେନ୍ସ ଏକ୍ସଟ୍ରା ମିଳିବ। ଏକ୍ସପିରିଏନ୍ସ ଏଠି ଆପଣଙ୍କ 12 ବର୍ଷ ଅଛି। ଠିକ୍ ସେମିତି deputy manager, senior manager sales and ମାର୍କେଟିଂରେ ବି ଟେକ୍ ସେଇ ସେମ୍ କ୍ୱାଲିଫିକେସନ୍ ଅଛି। ଏସେନ୍ସିଆଲ୍ ଆପଣଙ୍କ ଏଠି 8 ବର୍ଷ ଏକ୍ସପିରିଏନ୍ସ ଅଛି। ଡିଜାୟାରେବଲ୍ ଯଦି ଆପଣ ମାର୍କେଟ ଆସେସମେଣ୍ଟ ପୂର୍ବରୁ କରିଛନ୍ତି, ତାହେଲେ ଆପଣ ପ୍ରିଫରେନ୍ସ ଦିଆଯିବ। ଠିକ୍ ସେମିତି ମ୍ୟାନେଜର ଆଉ ସେଲ୍ସ ମାର୍କେଟିଂ ପାଇଁ ବି ଟେକ୍ ଆଉ ସେଇ ସେମ୍ କ୍ୱାଲିଫିକେସନ୍ ଅଛି। ତା ସହିତ ଏସେନ୍ସିଆଲ୍ ଆପଣଙ୍କୁ ଏଠି 7 ବର୍ଷ, 4 ବର୍ଷର ଏକ୍ସପିରିଏନ୍ସ ହେଇଥିବା କଥା। ଠିକ୍ ସେମିତି ସିନିୟର ମ୍ୟାନେଜର ପାଇଁ ରେଗୁଲାର ଆପଣଙ୍କୁ ଏଠି ପୋଷ୍ଟ ଗ୍ରାଜୁଏସନ୍ ଆପଣ ରେଗୁଲାର କୋର୍ସ ଯେଉଁଟାକି କରିଥିବେ, ତାହେଲେ ଆପଣ ଆକୁ ଆପ୍ଲାଏ କରିପାରିବେ ଆଉ 8 ବର୍ଷ ଆପଣଙ୍କ ଯେଉଁ ମାଇନିଂ ଏକ୍ସପିରିଏନ୍ସ ରହିଥିବା କଥା। ଠିକ୍ ସେମିତି ମ୍ୟାନେଜର CSR ପାଇଁ ଆପଣ ପୋଷ୍ଟ ଗ୍ରାଜୁଏଟ୍ ମଧ୍ୟ କମ୍ପ୍ଲିଟ୍ କରିଥିବେ, ମିନିମମ୍ 4 ବର୍ଷ ଏକ୍ସପିରିଏନ୍ସ ଅଛି। ଆଉ ମ୍ୟାନେଜର ଜିଓଲୋଜି ଗ୍ରେଡ଼୍ ପାଇଁ ଆପଣ ଡିଗ୍ରୀ କରିଛନ୍ତି ଜିଓଲୋଜିରେ କିମ୍ବା MSc କରିଛନ୍ତି ଯେଉଁ ଜିଓଲୋଜିରେ କିମ୍ବା ଜିଓଲୋଜି ଏମ୍ ଟେକ୍ କରିଛନ୍ତି କିମ୍ବା କୌଣସି ୟୁନିଭର୍ସିଟିରୁ ଆପଣ ଜିଓଲୋଜି ଫ୍ରମ୍ ରିକଗ୍ନାଇଜ୍ ୟୁନିଭର୍ସିଟି ଯଦି AICTE approve ଅଛି, ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ଆକୁ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି ମିନିମମ୍ ଆପଣଙ୍କ 4 ବର୍ଷର ଏକ୍ସପିରିଏନ୍ସ ଏଠି ରହିଛି। ତ ନେକ୍ସଟ ଚାଲନ୍ତୁ, ନେକ୍ସଟ ପୋଷ୍ଟକୁ ଯିବା, କ'ଣ କ'ଣ ଅଛି ସେ ବିଷୟରେ ଜଣାଇ ଦେଉଛି। ନେକ୍ସଟ ପୋଷ୍ଟଟି ହେଲା ଆପଣ ଦେଖିପାରୁଥିବେ ମ୍ୟାନେଜର କର୍ପୋରେଟ୍ କମ୍ୟୁନିକେସନର। ଏଠି ଆପଣଙ୍କ 67,700 ନେଇକି 2,08,700 ପର୍ଯ୍ୟନ୍ତ ସାଲାରୀ ଅଛି। ଇନିସିଆଲ୍ ପେ ଆପଣଙ୍କ 78,500 ଅଛି। ତ ଗୋଟେ ପୋଷ୍ଟ ରିଜର୍ଭେସନ୍ ଆପଣଙ୍କ ଏଠି ଗୋଟେ ପୋଷ୍ଟ ଅଛି। ଏହାର ମିନିମମ୍ କ୍ୱାଲିଫିକେସନ୍ ଆପଣ ଦେଖିପାରୁଥିବେ, PG degree କରିଥିବେ କିମ୍ବା ଡିପ୍ଲୋମା ଜର୍ଣ୍ଣାଲିଜିମ୍ରେ କରିଥିବେ କିମ୍ବା ମାସ୍ କମ୍ୟୁନିକେସନ୍ କୌଣସି ଇନଷ୍ଟିଚ୍ୟୁଟ୍, ରିକଗ୍ନାଇଜ୍ ୟୁନିଭର୍ସିଟିରୁ କରିଥିବେ। ମିନିମମ୍ ଆପଣଙ୍କୁ 4 ବର୍ଷର ଏକ୍ସପିରିଏନ୍ସ ରହିଥିବା କଥା। ଆଉ ଡିଜାୟାରେବୁଲ୍ ଆପଣ ଯଦି ଏକ୍ସପିରିଏନ୍ସ ଅଛି କଣ୍ଟେଣ୍ଟ ଡେଭଲପମେଣ୍ଟ ଆଉ event management, social media management ଯଦି କରିଛନ୍ତି, ତାହେଲେ ଆପଣଙ୍କୁ ଡିଜାୟାରେବୁଲ୍ ଏକ୍ସଟ୍ରା ଯେଉଁ ପ୍ରିଫରେନ୍ସ ମିଳିବ। ଠିକ୍ ଅଛି। ତ ସବୁ ପୋଷ୍ଟ ଗୁଡ଼ାକ ବିଷୟରେ ମୁଁ ଆପଣଙ୍କୁ ଏଠି ଡିଟେଲ୍ସ ଜଣାଇ ସାରିଛି। ଯଦି ଆପଣ ଏଲିଜିବଲ୍ ଅଛନ୍ତି ଏବଂ ଏକ୍ସପିରିଏନ୍ସ ଆପଣଙ୍କ ଅଛି, ତାହେଲେ ନିଶ୍ଚିତ ଭାବେ ଆପ୍ଲାଏ କରିନିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।